ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ କ୍ରିଏଟିଭିଟି ୱାର୍ଲଡ଼ରୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜି ମୁଁ ଏକ ବଢ଼ିଆ ରେସିପି ନେଇ ଆସିଛି, ଯାହାର ନାମ ହେଉଛି କଦଳୀ ଫୁଲ ବା କଦଳୀ ଭଣ୍ଡାର ରେସିପି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ, ଏହା ବନାଇବା ବହୁତ ସହଜ, ଏହା ଜଲ୍ଦି ଶୀଘ୍ର ଏହାକୁ ବନାଇ ହୁଏ। ଆସନ୍ତୁ ଆମେ ଆଜି ଜାଣିବା କଦଳୀ ଫୁଲ ବା କଦଳୀ ଭଣ୍ଡାରେ କିପରି ରେସିପି ପ୍ରସ୍ତୁତ କରାଯାଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ମୋ ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟରେ ଲେଖନ୍ତୁ। ଚାଲନ୍ତୁ ଆମେ ଆଜି କଦଳୀ ଫୁଲ ବା କଦଳୀ ଭଣ୍ଡାର ରେସିପି ସମ୍ପର୍କରେ ଜାଣିବା, ଏହା କିପରି ପ୍ରସ୍ତୁତ ହୁଏ ଆମେ ଆଜି ଦେଖିବା। ଆସନ୍ତୁ। ମୁଁ ଏଠାରେ ଗୋଟିଏ କଦଳୀ ଫୁଲ ବା କଦଳୀ ଭଣ୍ଡା ନେଇଛି। ଏହାକୁ ଆପଣ ମାର୍କେଟରୁ କଲେକ୍ଟ କରିପାରିବେ କିମ୍ବା ଆପଣ ଗାଁରେ ରହୁଥିଲେ ଗାଁରୁ ମଧ୍ୟ ଏହା ଉପଲବ୍ଧ ହେଇପାରିବ। ଆପଣ ଏଇଭଳି ଭାବରେ କଦଳୀ ଫୁଲଟିକୁ ବାଛିବେ। ଆମେ ପ୍ରଥମେ ଏହାକୁ ବାଛି ନେବା। ଦେଖନ୍ତୁ, ଏହା ଭିତରେ, ଏଇ କଦଳୀ ଫୁଲ ଭିତରେ ଥିବା ଏଇଭଳିଆ ମଝି ଅଂଶ, ମାନେ ଡେମ୍ଫ ଭଳି ଥିବା ମଝି ଅଂଶ, ଦିଆସିଲି କାଠି ଭଳି, ଆପଣ ଏହାକୁ ଆମେ କାଢ଼ି ନେବା ଓ ଏବଂ ଏହି ଫୁଲ ତଳେ ଥିବା ଏଇଭଳିଆ ପ୍ଲାଷ୍ଟିକ୍ ଭଳିଆ ପାଖୁଡ଼ାଟିକୁ ମଧ୍ୟ କାଢ଼ିକି ଏହାକୁ ଆମେ ବାଦ କରିଦେବା। ଏଇଭଳିଆ ଆମେ ସବୁ କଦଳୀ ଫୁଲକୁ ବାଛି ନେବା। ଦେଖନ୍ତୁ, ମୁଁ ଏଠାରେ ସମ୍ପୂର୍ଣ୍ଣ ରୂପେ କଦଳୀ ଫୁଲ ବା କଦଳୀ ଭଣ୍ଡାଟିକୁ ବାଛି ପରିଷ୍କାର କରିନେଇଛି। ତାପରେ ଆମେ ଭଲ ଭାବେ ଧୋଇ ନେବା। ଏହା ସହିତ ଆମେ ରୋଷେଇ ରାନ୍ଧିବା ପାଇଁ ଏହା ସହିତ ଗୋଟିଏ ଆଳୁକୁ ଆମେ ସରୁ ସରୁ କରି କାଟି ନେବା। ଦେଖନ୍ତୁ, ଏଠାରେ ମୁଁ ଆଳୁଟିକୁ ସରୁ ସରୁ କରି କାଟି ନେଇଛି। ଏହାକୁ ଆମେ ଚୋପା ଛଡ଼େଇବାନି। ଯଦି ଆମେ ଚୋପା ଛଡ଼ଉଛେ ତ ରାନ୍ଧିଲା ବେଳେ ଏ ଆଳୁ ଖଣ୍ଡ ଗୁଡ଼ିକ ଭାଙ୍ଗି ଯାଇପାରେ। ତାପରେ ଆମେ ଭଣ୍ଡାଟିକୁ, କଦଳୀ ଫୁଲ, ବଛା କଦଳୀ ଫୁଲକୁ ନେଇ ଆମେ ଭଲ ଭାବରେ ବାଟି ନେବା। ଶିଳରେ ହେଉ କିମ୍ବା ଗ୍ରାଇଣ୍ଡର ହେଉ, ଆମେ ଏହାକୁ ଭଲ ଭାବେ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ଏଠାରେ ଫୁଲ ଭଣ୍ଡା ଫୁଲକୁ, କଦଳୀ ଫୁଲ ବା କଦଳୀ ଭଣ୍ଡାକୁ ଭଲ ଭାବେ ଚିକଣ କରି ବାଟି ନେଇଛି। ଆପଣ ଏଇଭଳିଆ ବାଟି ନେବେ। ତାପରେ ଏହା ପାଇଁ, ଏଇ ରେସିପି ପାଇଁ ଦରକାର ମସଲା ଗୁଡ଼ିକୁ ଆମେ ଦେଖିନେବା। ଆସନ୍ତୁ। ମୁଁ ଏଠାରେ କିଛି ଲଙ୍କାଗୁଣ୍ଡ, ସୋରିଷ ବଟା, ଅଦା ଓ ଜିରା ବଟା ଏବଂ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଚାଲନ୍ତୁ ଆମ ରେସିପି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଏଠାରେ ମୁଁ କରେଇ ବସେଇ ସୋରିଷ ତେଲ କିଛି ଦେଇଛି। ଆମେ ତେଲ ଗରମ କରିନେବା। ତାପରେ ତେଲରେ ଜିରା ଅଦା ବଟା ଆମେ ଏଇଭଳିଆ ଦେବା। ତାପରେ ଲଙ୍କାଗୁଣ୍ଡ,
ସ୍ୱାଦ ଅନୁଯାୟୀ ତ ଲୁଣ ଦେବୁ।
ଏହାପରେ ଆମେ ସୋରିଷ ବଟା ଦେଇଦେବା। ତାପରେ ଆମେ କାଟି ରଖିଥିବା ସରୁ ସରୁ ଆଳୁ ଖଣ୍ଡକୁ ଏଇଭଳିଆ ମସଲାରେ ଗୋଳାଇ ନେବା। ଦେଖନ୍ତୁ, ତାପରେ ଆମେ ବଟା କଦଳୀ ଫୁଲକୁ ଆମେ ଏଇଭଳି ଭାବରେ ପୁଣି ଦେଇଦେବା। ତାପରେ ଆମେ ଗୋଳେଇ ନେବା ଭଲ ଭାବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା।
ତାପରେ କିଛି ପାଣି ଦେଇଦେବା। ଦେଖନ୍ତୁ, କିଛି ସମୟ ଏହାକୁ ଆମେ ଫୁଟାଇ ନେବା, ଯେତେ ପର୍ଯ୍ୟନ୍ତ ଏ ପାଣି ମରି ନଯାଇଛି। ଗରମରେ ପାଣି ମରିଯିବା ପର୍ଯ୍ୟନ୍ତ ଆମେ ଏଇଭଳିଆ ଫୁଟାଇ ନେବା। ତାପରେ ଦେଖନ୍ତୁ, ପ୍ରାୟତଃ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟାଇ ନେବା। ଦେଖନ୍ତୁ, ଏଠାରେ ବର୍ତ୍ତମାନ କଦଳୀ ଫୁଲ ବା କଦଳୀ ଭଣ୍ଡାର ରେସିପି ପ୍ରସ୍ତୁତ ହୋଇଯାଇଛି। ମୁଁ ଗୋଟିଏ ଏହାକୁ ଗିନାକୁ କାଢ଼ି ଆଣିଛି। କେତେ ସୁନ୍ଦର, କେତେ ବଢ଼ିଆ ହେଇଛି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ। ଆପଣ ଗରମ ଗରମ ପରସନ୍ତୁ ଏହାକୁ, ଭାତରେ, ରୁଟିରେ କିମ୍ବା ମୁଢ଼ିରେ ଆପଣ ପରସି ପାରିବେ। ଆପଣ ଘରେ ଏଇଭଳିଆ ଆପଣ କଦଳୀ ଭଣ୍ଡା ବା କଦଳୀ ଫୁଲର ରେସିପି ଟ୍ରାଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟରେ ଲେଖନ୍ତୁ। ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।